କଲେଜ ବାହାରିଛି, ଓଭରବ୍ରିଜ ଉପରେ ଅଛି। ତ hello guys, welcome to my channel Penalty Rider. ତ ଭାଇମାନେ, ଆଜି ଏତେ ଦିନ ପରେ ମୁଁ କଲେଜ ଯାଉଛି। ତ ଏକ୍ଜାମ୍ ଛୋଟ ମୋଟ ଥିଲା ଗୋଟେ, ତ ସାରି ଦେଇଛି। ତାପରେ ସରିଲା ପରେ ଆମ 2-3 ଦିନ ପରେ ଆଉ ଥରେ ପୁଣି କଲେଜ ଯାଉଛି। ଏତେ ଦିନ ମାନେ କି ମୋ ପାଇଁ 2-3 ଦିନ ବି ଏଇନା ଲେଟ୍ ହେଇଗଲାଣି। ଅଛି କି ମାନେ ଆମର ବହୁତ ଲେଟ୍ ବି ହେଇଗଲାଣି। ତ ଲେଟ୍ ନ କରିକିରି ଜଲ୍ଦି ସେ ଆଗକୁ ଆଗେଇ ଯିବା। ତକୁ ସୁଟ୍ କରୁନି ଭାଇମାନେ, ଦେଖିକି କହୁନ ମୋତେ ଚଷମାଟା ଠିକ୍ ସୁଟ୍ କରୁଛି ନା ନାହିଁ। ପିନ୍ଧିକି କିଛି ଲାଭ ନାହିଁ, ତାର ଗାଡ଼ି ମୁଁ ଚଲେଇବି। ଚାଲ, ଲେଟ୍ ନ କରି ଆଗକୁ ଆଗେଇ ଯିବା। ଅଲରେଡ଼ି କଲେଜ ପାଇଁ ବି ବହୁତ ଲେଟ୍ ହେଇଗଲାଣି। ତ ଆଜି ଆମର ଆସୁଛନ୍ତି ଜଣେ ଅତିଥି, ଜଣେ ଆସୁଛନ୍ତି। କିଏ? ଆମ କଲେଜକୁ ସବ୍ କଲେକ୍ଟର ଆସୁଛନ୍ତି। ତ ଯାଇକି ସେଠି ଦେଖାହେବା କେମିତି କିସ ସିଚୁଏସନ୍ ଆଜିକାର। ତ ରିଆକ୍ସନ୍ ବି ହାଲକା ଫୁଲକା କିଛି ନେଇଯିବା, ତାପରେ ଯାହା ହବ। ଚାଲ, ଚଷମାଟା ମୋର ହେଇଗଲା। ଭଲ ଲାଗିଥିବ ଯଦି କମେଣ୍ଟ କରି କହିଦିଅ, ତାହେଲେ ୟାଠୁ ମୁଁ କବ୍ଜା କରିନେଲି। ଏମିତି ସିନ୍ କେମିତି ହେଲା ଆମ କଲେଜ ପାଖରେ। ରେଜଲ୍ଟ ପାଇଁ ସମସ୍ତେ କେମିତି ହେଉଛନ୍ତି। ତ ଏଇଠି ଆମର କଲେକ୍ଟର ଆସିବେ, ତ ଏଇଠି ହେବ ପ୍ରୋଗ୍ରାମ ସିଷ୍ଟମ୍ ହେବ।
A few moments later.
ଗଣତନ୍ତ୍ରର ମହାନ ପର୍ବରେ ପାର୍ଟିସିପେଟ୍ କରନ୍ତୁ, ଏହା ଆମର ଗୋଟେ ମେସେଜ ଆପଣମାନଙ୍କୁ। ତ ପାର୍ଟିସିପେଟ୍ କରିବେ କେମିତି? ବହୁତ ସଂଖ୍ୟାରେ ଅଛନ୍ତି। ଠିକ ଅଛି, ବ୍ୟସ୍ତ ହେବାର କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଆପଣଙ୍କୁ ବତେଇ ଦେଉଛି।
A few minutes later.
ଆମର ଆଜି ମିଟିଂଟା ଉପରେ ଥିଲା, ଯେଟା ସରିଗଲା। ଏବେ ଜଷ୍ଟ ଏବେ ସବୁ ଲାଇନ୍ ଅପ୍ କରୁଛନ୍ତି ଫଟୋ ଉଠାଇବା ପାଇଁ। ଦୁଇଟା କଲେକ୍ଟର ସାର୍ ଆସିପାରିଲେନି, ଯାହା ବି ହଉ। ତ ଏବେ ଆଜି ବ୍ଲଗ୍ଟାକୁ ଏଇଠି ସେ ନାହିଁ, ଆଉ ଟିକେ କମ୍ପ୍ଲିଟ୍ କରିବାର ଅଛି, ବାକି ଅଛି। ଯେନେ ଲାଇନ୍ ଅପ୍ କଲା ବେଳେ ଭିଡ଼ିଓ ଫିଡ଼ିଓ କରିବା, ଫଟୋ ଉଠେଇଦେବ, ମୁଁ ବି ଫଟୋ ଉଠେଇବି। ତ ଠିକ୍ ଅଛି, ଚାଲ ଜଲ୍ଦି ସେ ଆଗେ ଲାଇନ୍ ଅପ୍ କରିକି ଫଟୋ ଉଠେଇଦେବା, ତାପରେ କି ହେଉଛି ଦେଖିବା। ତ ଭାଇମାନେ ଦେଖିବା, ତ ଏମିତି କିଛି ଲାଇନ୍ ଅପ୍ କରାହେଇଛି। ତାପରେ ମୁଁ ଏବେ ଭିଡ଼ିଓ କରୁଛି ସମସ୍ତଙ୍କର। ଆଉ ଗୋଟେ କଥା ହେଲା, ସେ ମୋ ସାଙ୍ଗ ଯାଉଛି, ଦେଖିପାରୁଥିବ, ମଝିରେ ଭଲସେ ଫଟୋ ଉଠେଇ ପାରିଲାନି, ଏଇ ଗଛଟା ପାଇଁ କିଛି ପ୍ରୋବ୍ଲେମ୍ ହେଉଥିଲା।
A few moments later.
ଭାଇ, ତୁ କେଆଡୁ କେଆଡୁ ଭିଡ଼ିଓ ବନଉଛୁ ରେ? ବଡ଼ କ୍ରିଏଟରଟା ସେ ଗୋଟେ ବଡ଼ କ୍ରିଏଟରଟା ହେଲା, ତାକୁ ପୁରା ଫିଲ୍ମରେ ରଖା ହବ।
The next day.
ତ ବହୁତ ଜୋରସେ ଥଣ୍ଡା ଧରିଯାଇଛି। ମାନେ କାଲି ମୁଁ ଯାଇଥିଲି ଆମର କଲେଜକୁ ଯାଇଥିଲି, ତ ଆଜି ବହୁତ ବ୍ୟସ୍ତ ବି ଥିଲି, ତ ସେଥିପାଇଁ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିପାରିନଥିଲି। ତ ଏବେ ମୁଁ କମ୍ପ୍ଲିଟ୍ କରୁଛି। ଆଉ ଗୋଟେ କଥା ହେଲା, ଦେଖିପାରୁଥିବ ଗାଡ଼ି ମୋ ପଛପଟେ ଅଛି। ମୁଁ ଆଜି ଟିକେ ମାର୍କେଟରେ ଧୁମ୍ ମଚେଇଦେଲି, କ୍ୟାମେରା ନେଇନଥିଲି, ଜଷ୍ଟ ଏମିତି ହିଁ ବାହାରିଥିଲି। ତ ଏବେ ମୁଁ ଓଭରବ୍ରିଜ୍ ଉପରେ ଅଛି କି ପାଇଁ ନା ଫାଙ୍କା ଏଇଠି ହିଁ ଥାଇ। ତ ରାତି ଟାଇମ୍ଟା ଏବେ ଫାଙ୍କା ବି ଅଛି। ରାତି ମିନିମମ୍ ବି ଏବେ ହେଇଛି 11ଟାରୁ 12ଟା ପାଖାପାଖି ହେଇଯାଇଛି। ଆଉ ଗୋଟେ କଥା ହେଲା, ଗାଡ଼ିର ଦେଖିପାରୁଥିବ ଏ ସାଇଡ଼୍ ଭାଇଜରଟା ମୁଁ ଖୋଲି ଦେଇଛି। ଦେଖିପାରୁଥିବ ଏ ସାଇଡ଼୍ ଯେଉଁ ଭାଇଜରଟା ଖୋଲିଛି ଏଇଟା। ତ ଏଇଟା ମୁଁ ଫ୍ୟୁଲ୍ ଫିଲ୍ଟରଟା ମୋର ଟିକେ ଜାମ୍ ରହୁଥିଲା, ସେଟାକୁ କ୍ଲିନିଂ କରିବା ପାଇଁ ମୁଁ ଖୋଲିଥିଲି। ସେ ସାଇଡ଼୍ ଆଡ଼ୁ ବାହାରିଯିବ, ସେଟା ସାଇଡ଼୍ ଆଡ଼ୁ ବାହାରିକି ମୁଁ କ୍ଲିନ୍ କରିକି ଫିର୍ ସେ ଲଗେଇ ଦେଇଛି। ତ ଏବେ ଖାଲି ଟେଷ୍ଟ ଡ୍ରାଇଭ୍ ପାଇଁ ବାହାର କରିଥିଲି ଗାଡ଼ିକୁ, ତାପରେ ଟେଷ୍ଟ ଡ୍ରାଇଭ୍ ବି କମ୍ପ୍ଲିଟ୍ ହେଇଗଲା। ତ ଭାଇମାନେ, ନଏଜ୍ ତ ବହୁତ ପାଉଥିବ, ଆଉ ନାକରୁ ମୋର ଏତେ ଜାମ୍ ହେଇଯାଇଛି ନାକଟା, ତ କଥା ବି କହିବାକୁ ପ୍ରୋବ୍ଲେମ୍ ହେଉଛି। ଆଖିଆ ଦେଖିପାରୁଥିବ ରେଡ଼୍ ରେଡ଼୍ ହେଇଯାଇଛି। ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଆଜି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ମୁଁ ଭାବୁଛି କାଲି ସକାଳେ, କାଲି ହେଉଛି ସଣ୍ଡେ ରହିବ, ତ ସକାଳୁ ଆମେ ଟିକେ ହାଲକା ସେ କେଉଁଠିକୁ ରାଇଡ଼୍ ପାଇଁ ଯିବା। ତ ସେମିତି କିଛି ପ୍ଲାନ୍ ହେଇନି, ହେଲେ ବି ଟ୍ରାଏ କରିବା କେଉଁ ଜାଗାକୁ ଯାଇକି ଗୋଟେ ଭଲସେ ଭିଡ଼ିଓ ଫିଡ଼ିଓ କରିପାରିବା, ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ କାଢ଼ିପାରିବି ଯେମିତିକା ଭଲସେ।
ଆଉ ଗୋଟେ କଥା ହେଲା, ମୁଁ ଗୋଟେ ଫୋନ୍ ୟୁଜ୍ କରୁଛି ଆଉ କ୍ୟାମେରା ତ ୟୁଜ୍ ହିଁ କରୁନି, କି ମାନେ କ୍ୟାମେରାଟା ଘରେ ଥିଲା। ତ ଯାହା ବି ହଉ, ଓଭରବ୍ରିଜ୍ ଦେଖିବ ତ ବହୁତ ଫାଙ୍କା ଅଛି, ତ ବହୁତ ଫାଙ୍କା ଅଛି। ତ ଚାରିପଟେ ଦେଖିବ ତ କେହି ନାହାନ୍ତି। ତ ସେଇଥିପାଇଁ ଫାଙ୍କା ଜାଗାରେ ହିଁ ମୁଁ ଆସିକି ଭିଡ଼ିଓ କରୁଛି ଏଠି। ଆଉ ଗୋଟେ କଥା ହେଲା, ମୋତେ ଏତେ ଥଣ୍ଡା ଧରିଯାଇଛି, ମୁଁ କଥା କହିପାରୁନି ଠିକ୍ସେ, ବହୁତ ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବା କୁହ ଭାଇମାନେ? ତ କିଛି ଉପାୟ ହିଁ ନାହିଁ। ଯାହାହେଲେ ବି ତ ମାନେ ତୁମମାନଙ୍କ ପାଇଁ ମୋତେ ଟିକେ ଭିଡ଼ିଓ ବନେଇତେ ପଡ଼ିବ ଯେତେ ଯାହାହେଲେ ବି। ଆଉ ମୁଁ ତ ନିଜେ ଏମିତିରେ ବି ଥଣ୍ଡା ହଉ ଯାହା ବି ହଉ, ମୁଁ ଘରୁ ବାହାରେ, କିନ୍ତୁ ମୋ କାମ ଥିଲେ ମୁଁ ନିହାତି ବାହାରେ। ଦେହ ଖରାପ ଥିଲେ ବି ପ୍ରାୟ ମୁଁ ବାହାରିଯାଏ। ଜ୍ୱର ହେଲେ କିଛି ଅଲଗା କିଛି ହେଲେ ବି ମୁଁ ବାହାରେ, କିନ୍ତୁ ମୁଁ ମୋର କାମରେ ଖିଲାପ କରେନି କେବେ ବି। ଯେ କାମ ଆଜି ଦେହ ଭଲ ଲାଗୁନି, ଯିବିନି, ଇଏ କରିବିନି, ସେମିତି ତ ମୁଁ କେବେ ବି କରେନି। ଦୂରକୁ ପଳେଇ ଆସିଲି କି ପାଇଁ ନା ସେ ଜାଗାରେ ଗାଡ଼ି କ୍ରସ୍ କରିଛି ବହୁତ ସ୍ପିଡ଼ରେ, ଗାଡ଼ିଟାକୁ ସାଇଡ଼୍ କରିଦେଲି। ଗୋଟେ ଗୋଟେ ରାତିରେ ଏମିତି ସ୍ପିଡ଼ରେ ବାଇକ୍ କ୍ରସ୍ କରୁଛି, ମାନେ ନ କହିଲେ ସରେ, ଯେମିତି ମାନେ 150 ପାଖାପାଖିରେ ଗାଡ଼ିରେ ପାରଉଛନ୍ତି। ଆଉ ଗୋଟେ କଥା ହେଲା, ମୁଁ ସେଥିପାଇଁ ଦେଖିପାରୁଥିବ ଟିକେ ମଝାମଝିରେ ଠିଆ ହେଇଯାଇଛି, ଫାଙ୍କା ତ ମଝାମଝିରେ ଅଛି। ତାପରେ ଏଠୁ ହେଇକିରି ମୁଁ ଘରକୁ ପଳେଇବି। ଗାଡ଼ି ସେଠି ଠିଆ ହେଇଛି, ଦେଖିପାରୁଥିବ ତୁମ ଲଭଲି ବେନେଲି 600 I. ତ ଭାଇମାନେ, ଦେଖିପାରୁଥିବ ଏଇ ବ୍ରିଜଟା ସେଇଟା ହିଁ ଯୋଉଟାକି ଆମେ ସର୍ଟସ୍ ଭିଡ଼ିଓ ତିଆରି କରୁ। ଆମେ ଏଇଠୁ ଆସିକି ଭିଡ଼ିଓ ଫିଡ଼ିଓ ତିଆରି କରୁ, କାହିଁକିନା ଏଇଟା ସବୁଠୁ ବେଷ୍ଟ ଫାଙ୍କା ଜାଗା ଥାଏ ରାତିରେ 11ଟା 12ଟା ପାଖାପାଖି ରାତିରେ। ତ ଫାଙ୍କା ଥିଲେ ଆମେ କେତେବେଳେ କେମିତି ଆସୁ, ତ କୁଆଡ଼େ ଯାଇଥିଲେ ଆମେ ରିଟର୍ନ କଲେ ଓଭରବ୍ରିଜକୁ ଆସୁ, ଭିଡ଼ିଓ ଫିଡ଼ିଓ ବନେଇକି ଫଟୋ ଉଠେଇକି ଆମେ ଯାଉ। ମୋର ସର୍ଟସ୍ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା, ମୁଁ ଯେଟା ମାନେ ହୁଇଲି ମାରିଥିଲି, ସେଇ ଭିଡ଼ିଓଟା ଏଇ ରୋଡ଼ରେ ହିଁ ତିଆରି କରିଥିଲି। ଆଉ ଗୋଟେ କଥା ହେଲା, ମୋର ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ବହୁତ କମ୍ ଆସେ, କି ପାଇଁ ମୁଁ ଦେଖିଛି। ତ ମୋର ଭିଡ଼ିଓ ବି କେମିତି ହୁଏ ସେଟା ମୁଁ ବି ଜାଣେନି। ତ ତୁମେମାନେ କମେଣ୍ଟ କରି କୁହ ଯେ ମୋ ଭିଡ଼ିଓ କେମିତି ଟାଇପ୍ର ହେଉଛି, କ'ଣ ଦରକାର। ଆଉ ଗୋଟେ କଥା ହେଲା, ମୋର ଟିକେ ଦେହ ଖରାପ ଅଛି ଭାଇମାନେ। ଆଜିକା ପାଇଁ ଏଇଠି ରଖୁଛି ବ୍ଲଗ୍ଟାକୁ, କି ପାଇଁ ନା ଆକୁ ମାନେ ନାକ ଥଣ୍ଡା ଧରିଯାଇଛି, ଦେଖିପାରୁଥିବ ଆଖି ପୁରା ରେଡ଼୍ ହେଇଯାଇଛି। ତ ଏବେ ମୁଁ ମାନେ ଏଇ ଥଣ୍ଡାରେ ରାତିରେ ଦେଖିପାରୁଥିବ ପୁରା ଟୋଟାଲ୍ ରାତି ସବୁଆଡ଼େ, ମୁଁ ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇଛି। ତ ଆଜିକା ପାଇଁ ଏଇଠି ମୁଁ ବ୍ଲଗ୍ଟା ରଖୁଛି, କି ପାଇଁ ନା ଏତେ ଥଣ୍ଡା ଲାଗୁଛି ଯେ ଆଉ ରହି ହେଉନି ଏଇଠି। ତ ସେଥିପାଇଁ ମୁଁ ଘରକୁ ପଳାଉଛି। ତ ନେକ୍ସଟ।